ଜଗନ୍ନାଥ ସାଂସ୍କୃତିକ ମଣ୍ଡପର ଭୂମିପୂଜା। ଝୁମ୍ପୁରା ବ୍ଲକ ଝୁମ୍ପୁରା ଗ୍ରାମ ନୂଆ ବସଷ୍ଟାଣ୍ଡ ନିକଟରେ ଜଗନ୍ନାଥ ସାଂସ୍କୃତିକ ମଣ୍ଡପ ନିର୍ମାଣ ନିମନ୍ତେ ଗୁରୁବାର ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ବିଦ୍ୟାଧର ରଥଙ୍କ ଦ୍ୱାରା ବିଧି ମୁତାବକ ସକାଳ 10ଟା 37 ମିନିଟ୍ ଶୁଭ ଲଗ୍ନରେ ଭୂମି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭୂମି ପୂଜା ନିମନ୍ତେ ଡମ୍ବରୁଧର ଦାସ ଏବଂ ତାଙ୍କ ଧର୍ମପତ୍ନୀ ପୁଷ୍ପଲତା ଦାସ ସଂକଳ୍ପ କାର୍ଯ୍ୟରେ ବସିଥିଲେ। ଆୟୋଜିତ ଉତ୍ସବରେ ଜଗନ୍ନାଥ କମିଟିର ସଭାପତି ସୁବଳ ସାହୁଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଡିଓ ହୃଦାନନ୍ଦ ଅଢ଼ା, ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ବିଜେଡି ବ୍ଲକ ସଭାପତି ମହମ୍ମଦ କଫିଲ ଆନ୍ସାରୀ, ଜିଲ୍ଲା ପରିଷଦ ସଭ୍ୟ ସୋମବାରୀ ମୁର୍ମୁ, ସ୍ଥାନୀୟ ସରପଞ୍ଚ ରେବତୀ ବିରୁଆ, ନାୟବ ସରପଞ୍ଚ ଶିବାନୀ ବେହେରା, ରାଧା ଗୋବିନ୍ଦ ପଟ୍ଟନାୟକ ପ୍ରମୁଖ ଭୂମିପୂଜାରେ ଉପସ୍ଥିତ ରହିବା ସହ ଶିଳାନ୍ୟାସ କରିଥିଲେ। କମିଟିର ସମ୍ପାଦକ ସୁମନ୍ତ କୁମାର ପାତ୍ର, ବରିଷ୍ଠ ସଦସ୍ୟ ଯୁଗଳ କିଶୋର ସାହୁ, ଶତ୍ରୁଘ୍ନ ସାହୁ, ଉଗ୍ରସେନ ମୁଣ୍ଡା, ଶରତ ସାହୁ, ଜୟନ୍ତ କୁମାର ବେହେରା, ତପନ କୁମାର ସାହୁ, ତିରୁପତି ବେହେରା, ପ୍ରଦୀପ କୁମାର ସେଠୀ, କଞ୍ଚନ ପ୍ରସାଦ ସାହୁ, ଟଙ୍କଧର ପାତ୍ର ପ୍ରମୁଖଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ତେବେ ଝୁମ୍ପୁରାଠାରେ ଜଗନ୍ନାଥ ସାଂସ୍କୃତିକ ମଣ୍ଡପ ନିର୍ମାଣ ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ 9,50,000 ଟଙ୍କା ଅନୁମୋଦନ କରାଯାଇଛି। ସରକାରଙ୍କ ପ୍ରଦତ୍ତ ଧାର୍ଯ୍ୟ ସମୟ ଭିତରେ ସାଂସ୍କୃତିକ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କମିଟିର ସଭାପତି ସୁବଳ କୁମାର ସାହୁ ସୂଚନା ଦେଇଛନ୍ତି। ଏହା ପରେ ପରେ ଝୁମ୍ପୁରା ପଞ୍ଚାୟତର ଝୁମ୍ପୁରା ପାତ୍ର ସାହି ଠାରେ ସାଂସ୍କୃତିକ ମଣ୍ଡପ, ଦୋଳପୁରିଆଠାରେ ରାଧାକୃଷ୍ଣ ମନ୍ଦିରର ସାଂସ୍କୃତିକ ମଣ୍ଡପ, ବାଲୁକାସ୍ଥିତ କୀର୍ତ୍ତନ ମଣ୍ଡପ, ମୁଖୀ ସାହିସ୍ଥିତ ମା ମଙ୍ଗଳା ସାଂସ୍କୃତିକ ମଣ୍ଡପ, ଓମକାରେଶ୍ୱରାୟ ମନ୍ଦିରଠାରେ ଯଜ୍ଞ ମଣ୍ଡପଗୁଡ଼ିକର ଭୂମି ପୂଜନ କାର୍ଯ୍ୟକ୍ରମରେ ଉପରୋକ୍ତ ଅତିଥି ଏବଂ ଲୋକପ୍ରତିନିଧିଗଣ ତଥା ସମସ୍ତ କମିଟିର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।